ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଯାଜପୁର ସଦର ଥାନା କପିଳେଶ୍ୱର ଗ୍ରାମରେ ଅଭାବନୀୟ ଘଟଣା। ଶୁଷ୍କ ପୋଖରୀରୁ କଙ୍କାଳ ଉଦ୍ଧାର। ବେକରେ ଲାଗିଥିବା ଓଢ଼ଣୀ ଦେଖି ନିଜ ଝିଅର ବୋଲି କହିଲେ ଖଣ୍ଡରା ଗ୍ରାମର ଅହଲ୍ୟା ରାଉତ। ଝାଙ୍କରପାଲି ପଞ୍ଚାୟତକୁ ହାତୀ ଭୟ। ସନ୍ଧ୍ୟା ହେଲେ ଗଛ ଉପରେ ରହୁଛନ୍ତି ଲୋକେ। ପୋଲିସ କି ବନ ବିଭାଗ ଶୁଣୁନଥିବା ଅଭିଯୋଗ। କ୍ଷତିପୂରଣ ପ୍ରଦାନ ସହ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଦାବି। ବାଲେଶ୍ୱର ତରିବତପୁର ଗ୍ରାମରେ ପାନୀୟ ଜଳ ସମସ୍ୟା। ପ୍ରବଳ ଗରମ ସାଙ୍ଗକୁ ଜଳର ସମସ୍ୟା ପାଇଁ ଚିନ୍ତାରେ ଗ୍ରାମବାସୀ। ସେପଟେ ଚୁଆପାଣି ଉପରେ ନିର୍ଭର କରୁଛନ୍ତି ଝୁମ୍ପୁରା ବ୍ଲକ କୁଟୁଙ୍ଗା ପଞ୍ଚାୟତ ନାଉପାଣି ଗ୍ରାମର ଲୋକେ। କଳାହାଣ୍ଡି ତେନ୍ତୁଳିଗୁମାରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା ଘଟଣା। ଖଟିଆରେ 1.5 କିଲୋମିଟର ବୁହାଲେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଅଧାବାଟରେ ଅଟକିଲା ଆମ୍ବୁଲାନ୍ସ। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା। ହ୍ରାସ ପାଇବ ତାପମାତ୍ରା। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସହରରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଣ୍ଟା ଭିଡ଼ିଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ଜାରି ରହିଛି। କୋଭିଡ ଗାଇଡଲାଇନକୁ ପାଳନ କରୁନଥିବା ଯୋଗୁଁ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଧବାର ଚଢ଼ାଉ କରି 61,000 ଟଙ୍କାର ଜୋରିମାନା ଆଦାୟ କରିଥିବା ବେଳେ ଆଜି ମଧ୍ୟ କେତେକ ସ୍ଥାନରେ ଚଢ଼ାଉ କରି 11,500 ଟଙ୍କା ଜୋରିମାନା ଆଦାୟ କରିଛି। ତେବେ ଆଜି ଅରୁଣୋଦୟ ନଗରଠାରେ ଥିବା ମହେନ୍ଦ୍ର କୋଚିଂ ସେଣ୍ଟରକୁ ସାମାଜିକ ଦୂରତା ରକ୍ଷା କରାଯାଉନଥିବାରୁ ସିଲ୍ କରିଦିଆଯାଇଛି। ଠିକ୍ ସେହିପରି ଶକ୍ତିନଗରଠାରେ ଥିବା ଶକ୍ତି ଜୁନିୟର କଲେଜରେ ଚଢ଼ାଉ କରି ଯାଞ୍ଚ କରିଥିଲା ଟିମ୍। ସେଠାରେ ଥିବା କେତେକ ତ୍ରୁଟିକୁ ସୁଧାରିବା ପାଇଁ ତାଗିଦ କରି ଛାଡ଼ି ଦେଇଥିଲା ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ଯେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ନିଶ୍ଚିତ ରୂପେ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏନଫୋର୍ସମେଣ୍ଟ ଅଫିସର ପରେଶ କୁମାର ନାୟକ। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ନିୟମ ପାଳନ କରି ମନ୍ଦିର ବୁଲିବାକୁ କୁହାଯାଇଛି।
ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ମାଡ଼ି ଚାଲିଛି, ଯାହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଏସ୍ପି କେ ବିଶ୍ୱାସ ସିଂଙ୍କ ନେତୃତ୍ୱରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ନିୟମ ପାଳନ କରି ମନ୍ଦିର ବୁଲିବାକୁ କୁହାଯାଇଛି। ଏହାଛଡ଼ା ସ୍ଥାନୀୟ ବ୍ୟବସାୟୀ, ଫଟୋଗ୍ରାଫର, ଗାଇଡମାନଙ୍କୁ ମଧ୍ୟ ସଚେତନ କରାଯାଇଛି।
ଯେହେତୁ ଆମେ ଗୋଟେ ସେନ୍ସିଟିଭ ଜୋନ୍ରେ ଆମେ ରହୁଛୁ, ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରୁ ଏଠିକି ଲୋକ ଆସନ୍ତି, ବିଦେଶରୁ ମଧ୍ୟ ଲୋକ ଆସନ୍ତି। ତେଣୁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ଆମେ ପୁରାପୁରି ପାଳନ କରୁଛୁ ଏବଂ ଯେଉଁ ଦୋକାନୀ ଆମ ଭିତରେ କିଛି ମାସ୍କ ଆଣିନାହାନ୍ତି ବା କିଛି କରିନାହାନ୍ତି, ଆମେ ବି ତାଙ୍କ ଉପରେ ଆକ୍ସନ ନେଉଛୁ।
मास्क कंपलसरी होना बहुत ज़रूरी है और ये अच्छा स्टेप है टूरिस्ट के सेफ्टी के लिए। गवर्नमेंट का भी एक अच्छा इनिशिएटिव है। बाहर भी देखा कि बहुत पुलिस का जो माइकिंग है चल रहा है, कम से कम पुरी में भी कल रात से भी, कल शाम से चालू हो गया है, कोणार्क में चल रहा है। ये एक अच्छा इनिशिएटिव है कि एक टूरिस्ट हो, कहीं भी जगह से आप आ रहे हो, सेफ्टी मेंटेन करना इंपॉर्टेंट है।
ଦ୍ୱିତୀୟ ଲହରୀ ଚାଲିଛି, ଆମେ ବୁଲିବା ପାଇଁ ଆସିଛୁ କୋଣାର୍କ। ତାପରେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସବୁ ପ୍ରିକସନ୍ ଅଛି ତାକୁ ସବୁ ମାନିକି ଚାଲିଛୁ, ମାସ୍କ ପିନ୍ଧୁଛୁ ସମସ୍ତେ। କରୋନା ସଚେତନ ଦେବୁ, ଗଭର୍ଣ୍ଣମେଣ୍ଟଙ୍କ ନିୟମ ମାନିକି ଚଲନ୍ତୁ। କରୋନାର ଯାହା ସବୁ ଗଭର୍ଣ୍ଣମେଣ୍ଟର ସବୁ ଯେତିକି ରହୁଛି ସବୁ ତାଙ୍କର ସବୁ ଯେତିକି କଟକଣା ଯଦି ମାନିକି ଚଲନ୍ତୁ।
ଗୋଟିଏ ପଟେ କରୋନାର କାୟା ବିସ୍ତାର କରି ଚାଲିବାକୁ ନେଇ ପୁରୀ ଜଗନ୍ନାଥ ମନ୍ଦିର 2 ଦିନ ଧରି ବନ୍ଦ କରାଯାଇଛି। ଅନ୍ୟପଟେ କିପରି ପୁରୀ ଜିଲ୍ଲାରେ କରୋନା କାୟା ବିସ୍ତାର ନ କରିବ ତାକୁ ଆଖିରେ ରଖି ପୁରୀ ଏସ୍ପି କେ ବିଶ୍ୱାସ ସିଂ, ନିମାପଡ଼ା ଏସ୍ଡିପିଓ ପ୍ରଦୀପ୍ତ ଦଳାଇ ଓ କୋଣାର୍କ ଆଇଆଇସି ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ 20 ଜଣ ପୋଲିସ ଅଧିକାରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ରାସ୍ତାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବା ସହ ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ଦୂରତା ରଖିବା, ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଛି ଆମର ଆୱେରନେସ୍ जो हमारा ଆପଣ ଦେଖିଛନ୍ତି, ଆମର ମାଇକ୍ରେ ପୁଲିସ ସାଇଡରୁ ଆୱେରନେସ୍ ଚାଲିଛି। ସେକେଣ୍ଡ, जो ସପକିପର୍ସ ଅଛନ୍ତି ତାଙ୍କର ସାଙ୍ଗରେ ଆମର ଆଜି ଆଲୋଚନା ହେଇଛି। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଫୁଲ୍ କୋଅପରେସନ ଦେବେ। जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो କରିବାର ଅଛି, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ସେମାନେ ଇନସିଓର କରିବେ କି ତାଙ୍କର ଦୁକାନ ସାମ୍ନାରେ ସବୁ ଜିନିଷ ଫଲୋ ହେବା କଥା। ଥର୍ଡ ପଏଣ୍ଟ ଅଛି ଏନଫୋର୍ସମେଣ୍ଟ। ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଯୋଉ ମାନେ ଟୁରିଷ୍ଟ ଆସୁଛନ୍ତି ତାକୁ ବି କରୁଛୁ। ଯୋଉ ଜିନିଷ ଯୋଉ ଲୋକ ଫଲୋ କରିବେ ନାହିଁ, ତାଙ୍କର 100% ଫାଇନ୍ ହବ।
ରାତି ପାଇଲେ ହଜାର ହଜାର ପର୍ଯ୍ୟଟକ କୋଣାର୍କ, ପୁରୀ ବୁଲି ଆସନ୍ତି। ସେମାନେ କିପରି କରୋନା ଦାଉରୁ ରକ୍ଷା ପାଇବା ସହ ପୁରୀ କୋଣାର୍କ ବୁଲିଯିବେ, ତାହାକୁ ନେଇ ସଚେତନ କରାଯାଉଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଯାଜପୁରରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରାଙ୍କ ଉପରକୁ ବୋମାମାଡ଼ ଘଟଣା। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୋମାମାଡ଼ ଘଟଣାର ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସୂଚନା ଅଧିକାର ଅଭିଯାନ। ଏହି ଘଟଣା ପରେ ସର୍ବେଶ୍ୱରଙ୍କ ପରିବାର ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ତାଙ୍କ ପରିବାରକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ଅଭିଯାନର କର୍ମକର୍ତ୍ତା। ଓଡ଼ିଶା ସୂଚନା ଅଧିକାର ଅଭିଯାନର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ସଂଗଠନର କର୍ମୀମାନେ ବକ୍ସିବଜାରଠାରେ ଥିବା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ପ୍ରଦର୍ଶନ କରିଥିଲେ। ଏହି ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ସୂଚନା ଅଧିକାର କର୍ମୀକୁ ସୁରକ୍ଷା ଯୋଗାଇ ଦେବ ଆମର ଦାବି।
ବଲାଙ୍ଗୀର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ବଲାଙ୍ଗୀର ବିଧାୟକଙ୍କ ସମୀକ୍ଷା। ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରକଳ୍ପର ଅଗ୍ରଗତି ସହ ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ ସମ୍ପର୍କରେ ସମୀକ୍ଷା କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆସନ୍ତା 2024 ସୁଦ୍ଧା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଅଧିକାରୀମାନେ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି। ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ପ୍ରକଳ୍ପ ନିର୍ମାଣ କାମକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି।
କେତେ ଶୀଘ୍ର ପ୍ରୋଜେକ୍ଟ ସରିବ ସେଇ ରିଗାର୍ଡରେ ସେ ସମୀକ୍ଷା କରୁଥିଲେ। ଆଉ ଯାହା ସମୀକ୍ଷା କଲେ ଆମେ ସେଇ ଅନୁସାରେ କହୁଛୁ 6/2022 ସହିତ ସ୍ପିଲୱେ ସରିବାର ପ୍ରୋଗ୍ରାମ ଅଛି। ଆଉ ଆର୍ଥ ଡ୍ୟାମ୍ ତା ଡାଇକ୍ ସହିତ ସେ ବି 6/2023 ସହିତ ସରିବ ଅଛି। ଯେହେତୁ UGPL programme ଅଛି, ତେଣୁ ଯେତିକି ଏରିଆରେ UGPL ଲେଆଉଟ୍ ହେବ ସେତିକି ଏରିଆରେ ବି ଲୋକ ପାଣି ପାଇପାରିବେ। ତେଣୁ ବହୁତ ଶୀଘ୍ର ଲୋକଙ୍କୁ ପାଣି ମିଳିବ।
ସେ କିଛି ବିସ୍ଥାପିତ ନେଇକି ବିରୋଧ କରୁଥିଲେ, ଏବେ ମଧ୍ୟ ସେମାନଙ୍କ ରହିଛନ୍ତି, ସେ ଉପରେ କ'ଣ ମୋଟାମୋଟି ଭାବେ?
ନା, ଯେହେତୁ ମୋଟାମୋଟି ଭାବେ ବିସ୍ଥାପିତ ମାନଙ୍କର ଯେଉଁ ଯାହା ଯାହା ସବୁ ଥିଲା, ଡିମାଣ୍ଡ ଥିଲା, ସେ ଅନୁସାରେ ସବୁ ସରକାର ସବୁ ତାଙ୍କର ଡିମାଣ୍ଡ, ମାନେ ଯେଉଁ ମେଟ୍ରିସେସ୍ ଇଏ ଆପଣଙ୍କର ଲ୍ୟାଣ୍ଡର ଯେଉଁ କମ୍ପେନସେସନ୍, ସେଗୁଡ଼ା ସବୁ ପ୍ରାୟ ସାଙ୍କସନ୍ କରିଦେଉଛି। ପ୍ରାୟ ବହୁତ ଶୀଘ୍ର ସେମାନେ ପାଇଯିବେ।
ସେ ପାଖାପାଖି କୋଉ କୋଉ ଉପରେ ସମୀକ୍ଷା ଆଜି ହେଲା?
ସମୀକ୍ଷା ମେନଲି ବିସ୍ଥାପିତମାନଙ୍କର କେମିତି ସେମାନେ ରିସେଟଲମେଣ୍ଟ ହେବ ତା ଉପରେ ବି ଟିକେ MLA, honourable MLA ବି ଟିକେ ସମୀକ୍ଷା କରିଥିଲେ। ଆମେ ସେମାନଙ୍କୁ ବହୁତ ଶୀଘ୍ର ବି ବିସ୍ଥାପିତ ମାନେ ଠିକ୍ ଭାବରେ କେମିତି ତାଙ୍କ କଲୋନୀ ଫଲୋନୀ ଠିକ୍ ଭାବରେ ହେଇପାରିବ ତା ଉପରେ ଆମେ ବି କମିଟମେଣ୍ଟ କଲୁ।
ଯେଉଁ କ୍ଷିପ୍ର ଗତିରେ ଚାଲିବା କଥା ତା ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ, କିନ୍ତୁ କାମ ଚାଲିଛି। ଏବଂ ସବୁଥିରୁ ବଡ଼ କଥା ହେଲା ଶାନ୍ତିପୂର୍ଣ୍ଣ ଭାବରେ କାମ ଚାଲିଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି 2024 ମସିହାରେ କାମ ସମ୍ପୂର୍ଣ୍ଣ ହେବ, ପାଇପ୍ ପକେଇକିରି ପାଣି ଦେବେ, ପାଇପ୍ ବିଛାଇବା ପାଇଁ ବର୍ଷେ ଲାଗିବ, ବର୍ଷେ ଭିତରେ ସବୁ କାମ ସରିଯିବ।
ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁର୍ଦ୍ଦଶାର ଦୁଃଖ ପୁଣି ଥରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁମୁଲାରାମପୁର ବ୍ଲକ ତେନ୍ତୁଳିଗୁମା ଗାଁର 30 ବର୍ଷୀୟ ଗୁରୁବାରୀ ମାଝୀ ନାମକ ଗର୍ଭବତୀ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ସ୍ଥାନୀୟ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ପରେ ଜଳବୋଟ୍ ଆମ୍ବୁଲାନ୍ସଟି ତେନ୍ତୁଳିଗୁମା ଘାଟ ନିକଟରେ ପହଞ୍ଚିଥିଲା। କିନ୍ତୁ ତେନ୍ତୁଳିଗୁମାରୁ ଘାଟ ପର୍ଯ୍ୟନ୍ତ ଆସିବା ପାଇଁ 1.5 କିଲୋମିଟର ରାସ୍ତା ନଥିବାରୁ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଅଣଓସାରିଆ ରାସ୍ତା ଦେଇ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବା ପରେ ବୋଟ୍ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ଘାଟକୁ ଅଣାଯାଇଥିଲା। ଘାଟ ନିକଟରେ ପୂର୍ବରୁ ଅପେକ୍ଷା କରିଥିବା 108 ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବର୍ତ୍ତମାନ ଗର୍ଭବତୀ ମହିଳା ଜଣକ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ପୋଖରୀରୁ ମିଳିଲା କଙ୍କାଳ, ଶରୀରର ଅଧା ଅଂଶ ଅଛି, ଅଧା ଗାଏବ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ଗ୍ରାମର ଏକ ଶୁଷ୍କ ପୋଖରୀରୁ। ସୂଚନା ଅନୁଯାୟୀ କିଛିଦିନ ହେବ ଦୁର୍ଗନ୍ଧ ହେଉଥିଲା। ଆଜି ସକାଳୁ କୁକୁର କଙ୍କାଳକୁ ଟାଣି ଆଣିବା ପରେ ଏହା ଏକ ଯୁବତୀଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ତନାଘନା କରିଥିଲା। ତେବେ କଙ୍କାଳ ବେକରେ ଲାଗିଥିବା ଓଢ଼ଣୀ ଦେଖି ନିଜ ଝିଅର ବୋଲି ଅଭିଯୋଗ ଆଣିଛନ୍ତି ଖଣ୍ଡରା ଗ୍ରାମର ଅହଲ୍ୟା ରାଉତ। ତାଙ୍କ ଝିଅ ଶୁଭଶ୍ରୀ ଗତ 4 ମାସ ହେବ ନିଖୋଜ ଥିଲେ। ଓଢ଼ଣୀଟି ତାଙ୍କ ଝିଅର ବୋଲି ଦାବି କରିବା ସହ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଉଦ୍ଧାର କଙ୍କାଳର ଅଂଶବିଶେଷକୁ ପୋଷ୍ଟମର୍ଟମ ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ଝାଙ୍କରପାଲି ପଞ୍ଚାୟତକୁ ହାତୀ ଭୟ। ସନ୍ଧ୍ୟା ହେଲେ ଗଛ ଉପରେ ରହୁଛନ୍ତି ଲୋକେ। ପରିବାର ଭରଣ ପୋଷଣ ପାଇଁ ଯାହା ପନିପରିବା ଚାଷ ହେଉଛି, ଆଖି ପିଛୁଳାକେ ଖାଇଦେଉଛି। ଘର ଭିତରୁ ଧାନ ଚାଉଳ ସହ ଭାତ ହାଣ୍ଡି ବି ଟେକି ନେଉଛି। ବାରମ୍ବାର ଅଭିଯୋଗ ପରେ ପୋଲିସ ଶୁଣୁନି କି ବନ ବିଭାଗ ବି ଶୁଣୁନି। ଏମିତି କିଛି ଅଭିଯୋଗ ଗୁହାରି କରି ଜୁଜୁମୁରା ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ପଞ୍ଚାୟତର ଶତାଧିକ ଗ୍ରାମବାସୀ ସମ୍ବଲପୁର ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ହୋହାଲା କରିବା ସହ ଧାରଣାରେ ବସିଥିଲେ। ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ହାତୀ ମନ ଇଚ୍ଛା ଉପଦ୍ରବ କରିବା ସହ ଲୋକଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଉଛି। ତୁରନ୍ତ କ୍ଷତିପୂରଣ ପ୍ରଦାନ ସହ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ସମ୍ପୃକ୍ତ ଜିଲ୍ଲାର ବ୍ଲକ ଓ ପଞ୍ଚାୟତ ସ୍ତରରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ ଦିଆଯିବ। 2 ମାସ ମଧ୍ୟରେ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ ଅନେକ ଅବ୍ୟବହୃତ ସରକାରୀ ସମ୍ପତ୍ତି ଯଥା ସରକାରୀ କୋଠା, ଦୋକାନ ଘର, ଗଡ଼ିଆ ଓ ପୋଖରୀ ଇତ୍ୟାଦି ରହିଛି। ଏଗୁଡ଼ିକୁ ସମ୍ପୃକ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ ଦିଆଗଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାକୁ ସେ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଲଗାଇ ପାରିବେ। ବାଲେଶ୍ୱର ତରିବତପୁର ଗ୍ରାମରେ ପାନୀୟ ଜଳ ସମସ୍ୟା। ପ୍ରବଳ ଗରମ ସାଙ୍ଗକୁ ପାନୀୟ ଜଳର ସମସ୍ୟା ପାଇଁ ଚିନ୍ତାରେ ଗ୍ରାମବାସୀ। ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀଙ୍କ ଦାବି। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତ ତରିବତପୁର ଗ୍ରାମରେ ପାନୀୟ ଜଳର ସମସ୍ୟା। 6739 ଲୋକେ ବସବାସ କରୁଥିବା ଜନସଂଖ୍ୟା ବିଶିଷ୍ଟ ଗାଁରେ ପାନୀୟ ଜଳର ସମସ୍ୟାକୁ ନଜରରେ ରଖି ସରକାର ଗତ 2001ରେ ମହମ୍ମଦନଗର ପାଟଣା ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିଲା ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା। ଏହା 7 ମାସ ଧରି ଅକାମୀ ହେବା ଫଳରେ ବିଭାଗ ପକ୍ଷରୁ ଗତ 2020ରେ ଡ୍ୟାମେଜ ଘୋଷଣା କରାଯାଇଛି। କିନ୍ତୁ ଏହା 7 ମାସ ଧରି ଅକାମୀ ହେବା ଫଳରେ ବିଭାଗ ପକ୍ଷରୁ ଗତ 2020ରେ ଡ୍ୟାମେଜ ଘୋଷଣା କରାଯାଇଛି। ପାନୀୟ ଜଳର ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଲେ ମଧ୍ୟ ଫଳ ଶୂନ। ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଖାଇତେ ପାଉନି ଜଳ। ଶୋଷରେ ମରିଗଲାଣି, ବଞ୍ଚିବା କେରକମ? ଖାଇବା କିସ? ପାଣିଟା ବଞ୍ଚିନେ ଖାଇନେ ସିନା ପାଣି ବଞ୍ଚିବା। ପାଣି ତ ହଁ ସରକାର ନିର୍ଭର କରୁছে, ଏତେ ପାଣି ଆମର ଦରକାର।
ପାଣି ପାଉନାହିଁ ଆମେ। ପାଣି ପାଇଁ ବହୁତ ସମସ୍ୟା ଏଠି ରହୁଛି ଯେ ଆମେ 600 ଲୋକ ରହୁଛେ, ଏଇ ଗ୍ରାମରେ ବାସ କରୁଛେ। 3ଟି କଳ ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ 2ଟି ଖରାପ ହେଇଯାଇଛି, ଆଉ ଗୋଟେରେ ଅଳ୍ପ ଅଳ୍ପ ପାଣି ବାହାରୁଛି। ସେଇ ଗୋଟେ ସେ ପାଣିରେ ବି ଫେର ପୁଣି ଆଇରନ୍ ବାହାରୁଛି। ସେଇ ପାଣିକି ଆମେ ନେଇ ବ୍ୟବହାର କରୁଛେ।
ସେପଟେ ଗ୍ରାମରେ 3ଟି ଟ୍ୟୁବୱେଲ୍ କାର୍ଯ୍ୟକ୍ଷମ ଥିବାବେଳେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ 2ଟି ଟ୍ୟୁବୱେଲ୍ ଅକାମୀ ହୋଇ ରହିଛି। ଏକମାତ୍ର ଟ୍ୟୁବୱେଲ୍ ଉପରେ ଭରସା କରି ଧାଡ଼ିରେ ରହି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ସେପଟେ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସମିତି ସଦସ୍ୟ।
ଏ ବାବଦରେ କହିବା କଥା, ଆମର ଯେଉଁ ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ 2001ର ଏଇଟା ଗୋଟେ ଷ୍ଟାର୍ଟ ହେଇ ମାନେ ଆମେ କରିଥିଲୁ, ସେତେବେଳେ ସରକାର ନିୟମ ଅନୁସାରେ କରିଥିଲେ। ସେଇଟା ବର୍ତ୍ତମାନ ଡ୍ୟାମେଜ ହେଇଯାଇଛି, ବର୍ତ୍ତମାନ ପାଣି ବାହାରୁ ନାହିଁ। ଗାଁରେ ସେମିତି ଗଭୀର ନଳକୂପ ପାଣି କେହି କରି ୱାଟର ସପ୍ଲାଇ ନିଜସ୍ୱ କରିପାରିନାହାନ୍ତି। ତେଣୁ ଆପାତତଃ ସେ ମହିଳାମାନଙ୍କର ସୁବିଧା ପାଇଁ କେମିତି ସରକାର ପାଣି ଦେବେ, ସେ ଜେଇ କହୁଥିଲେ ଯେ ସେଟା କ'ଣ ଏଷ୍ଟିମେଟ୍ ହେଇଯାଇଛି, ପୁଣି ରିପେୟାରିଂ ହେବ ସେ।
ଆଜି 10 ବର୍ଷ ହେଲା ଗୋଟେ ୱାଟର ସପ୍ଲାଇ ହେଇଥିଲା, ଯାହାକି ପାଣି ବାହାରୁଛି, କିନ୍ତୁ ଆଇରନ୍ ପାଣି, ଯାହାକି ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଏହା ସହିତ ଆମେ ବାରମ୍ବାର ଅଫିସରେ ଜେଇ ସାର୍ଙ୍କୁ ଅଭିଯୋଗ କରିଛୁ, ସରପଞ୍ଚଙ୍କୁ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଖାଲି ଆଜିକାଲି ଆଜିକାଲି କହିକି ଆମକୁ ଏଡ଼େଇ ଦେଉଛନ୍ତି। ଆମର ଦାବି ହେଉଛି ଲୋକମାନେ ଯେମିତି ସୁରୁଖୁରୁରେ ପାଣି ପାଆନ୍ତୁ, ଯେଉଁଠି ବି ଆମ ଗାଁରେ ୱାଟର ସପ୍ଲାଇ ମାରିକି ହଉ କିମ୍ବା ପାଖରେ ଚକଡ଼ାରୁ ପାଣି ଆସୁ, ଯେମିତି ଲୋକ ସୁରୁଖୁରୁରେ ପାଣି ପାଇବା ଦରକାର।
ତେବେ ଗ୍ରାମବାସୀଙ୍କ ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ସେପଟେ ଖରାଦିନେ ପାଣି ପାଇଁ ଡହଳ ବିକଳ। ସୋଲାର ଓଭରହେଡ୍ ଟାଙ୍କି ଅଛି, ହେଲେ ଟାଙ୍କିରୁ ବାହାରୁଥିବା ପାଣିରୁ ଦୁର୍ଗନ୍ଧ ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। ଯାହାଫଳରେ ବାଧ୍ୟ ହୋଇ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଝୁମ୍ପୁରା ବ୍ଲକ କୁଟୁଙ୍ଗା ପଞ୍ଚାୟତ ନାଉପାଣି ଗ୍ରାମର ଲୋକେ।
ବିଶୁଦ୍ଧ ପାଣି ଟୋପେ ପାଇବା ସାତ ସପନ ପାଲଟିଛି ଝୁମ୍ପୁରା ବ୍ଲକ ନାଉପାଣି ଗାଁର ଲୋକଙ୍କ ପାଇଁ। ଗ୍ରାମାଞ୍ଚଳରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ସୋଲାର ଓଭର ହେଡ୍ ଟ୍ୟାଙ୍କି ପ୍ରତିଷ୍ଠା କରିଥିଲେ ଜିଲ୍ଲା ପ୍ରଶାସନ। ହେଲେ ଟାଙ୍କି ହେବା ଦିନଠାରୁ ସଫା ହୋଇନଥିବାରୁ ପାଣିରୁ ଦୁର୍ଗନ୍ଧ ବାହାରୁଥିବା ଯୋଗୁଁ ତାହା ପିଇବା ଉପଯୋଗୀ ନୁହେଁ। ଧୁ ଧୁ ଖରାରେ ଗ୍ରାମଠାରୁ 1 କିଲୋମିଟର ଦୂର ଜଙ୍ଗଲରେ ଥିବା ଚୁଆ ନିକଟକୁ ଯାଇ ପାଣି ଆଣିଥାନ୍ତି। ତେବେ ଏହି ଚୁଆ ପାଣିକୁ ବନ୍ୟଜନ୍ତୁ ସହ ଗାଈଗୋରୁ ବ୍ୟବହାର କରୁଥିବା ବେଳେ ଏହି ପାଣିକୁ ଗ୍ରାମବାସୀ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଛନ୍ତି।
ଆମେ ଏଇଠୁ ପାଣି ପିଉଛୁ, ଖାଇବା ପିଇବା ସବୁ ୟୁଜ୍ କରୁଛୁ ଏଠାରୁ।
ଆଉ ଏଠି କିଏ କିଏ ସବୁ ପାଣି ପିଅନ୍ତି?
ଗାଈ ଗୋରୁ ସମସ୍ତେ।
ଗାଁରେ ତ ଟାଙ୍କି ଅଛି, ସେ ଟାଙ୍କି କାହିଁକି ପିଉନ?
ସେ ଟାଙ୍କି ସଫା ହଉନି ଆଉ ଗେନ୍ଦଡ଼ ଆସୁଛି ପାଣି। ସରପଞ୍ଚକୁ କହିଲେ ସେ ଆମ କଥା ଶୁଣୁନାହାନ୍ତି, ଆସୁନାହାନ୍ତି ଏଠି ଗାଁକୁ ବି।
ଗତ କିଛି ଦିନ ପୂର୍ବରୁ ଏହି ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଥିଲା। ତେବେ ଏହି ପାଣି ପିଇ ଲୋକେ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ କରି ପାଣିର ନମୁନା ପରୀକ୍ଷା କରିଥିଲେ। 2011ରେ ନିର୍ମାଣ ହୋଇଥିବା ଟାଙ୍କିକୁ ଖୁବ୍ ଶୀଘ୍ର ସଫା କରିବା ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ପାଣି ଟିକେ ଖରାପ ଲାଗୁଛି ବୋଲିକି, ତେଣୁ ତାକୁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS କହିକିରି ତାର ସାମ୍ପଲ୍ ଟେଷ୍ଟ ଲ୍ୟାବରେ କରେଇବୁ ଏବଂ ଜେଇ ଏବଂ SDOକୁ ତୁରନ୍ତ ପଠେଇକିରି ସେଟାକୁ ଆମେ କେମିତି ଶୀଘ୍ର ଲୋକ ସ୍ୱଚ୍ଛ ପାଣି ପାଇବେ ସେଥିପାଇଁ ପ୍ରଶାସନ ପଦକ୍ଷେପ ନେବ।
ତେବେ ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ ହେଉଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଜଙ୍ଗଲର ସୁରକ୍ଷା ଲାଗି ନିଆରା ଅଭିଯାନ। ଭାଲୁ ନୁହେଁ କିନ୍ତୁ ଭାଲୁ ରୂପରେ କରୁଛନ୍ତି ସଚେତନତା। କେବଳ ଜଙ୍ଗଲ ନୁହେଁ, ଗାଁ ଗହଳିରେ ବି କରୁଛନ୍ତି ଅଭିଯାନ। ବିନା ପାରିଶ୍ରମିକରେ ବର୍ଷ ସାରା ଚଲାଇଛନ୍ତି ସଚେତନତା। ଦେଖିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷେତମଣ୍ଡଳୀର ବିଜୟ ପ୍ରଧାନଙ୍କ ଯୁଗାନ୍ତକାରୀ ଅଭିଯାନର କାହାଣୀ।
ରାସ୍ତାଘାଟ ହେଉ ବା ଜଙ୍ଗଲ ଅଥବା ଗାଁ, ଆପଣ ଦେଖୁଛନ୍ତି ଏହି ଭାଲୁକୁ। ହେଲେ ଚାରି ଗୋଡ଼ିଆ ନୁହେଁ ବରଂ ଦୁଇ ଗୋଡ଼ିଆ। ହଁ ଆଜ୍ଞା, ଭାଲୁ ରୂପରେ ସେ ବୁଲୁଛନ୍ତି, କିନ୍ତୁ ଦେଉଛନ୍ତି ଏକ ମହାନ ବାର୍ତ୍ତା। ଜଙ୍ଗଲ ସୁରକ୍ଷା ଲାଗି ଅଭିଯାନ ଚଳାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷେତ ମୁଣ୍ଡଳୀର ବିଜୟ ପ୍ରଧାନ। ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ଗେରେଡା କ୍ଷେତ ମୁଣ୍ଡଳୀ ଅଞ୍ଚଳରେ ଚଳାଇଛନ୍ତି ସଚେତନତା। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 6 ବର୍ଷ ଧରି କରୁଛନ୍ତି ସଚେତନ। ବେକରେ ପ୍ଲାକାର୍ଡ ଝୁଲାଇବା ସହ ବାଣ୍ଟୁଛନ୍ତି ଲିଫଲେଟ୍। ଜଙ୍ଗଲ ନିଆଁ, ଜୀବଜନ୍ତୁଙ୍କ ସୁରକ୍ଷା, ବୃକ୍ଷରୋପଣକୁ ଦେଇଛନ୍ତି ଗୁରୁତ୍ୱ।
ସାରା ଭାରତର ଯୁବପିଢ଼ି, ଛାତ୍ରଛାତ୍ରୀଙ୍କ ହୃଦୟରେ ଦେଶ ପାଇଁ, ବିଶ୍ୱ ପାଇଁ ଯଦି ମୌଳିକ ସୁବିଧା ସେମାନଙ୍କର ଦେବା ପାଇଁ, ସେବା ପାଇଁ ବୋଲି ଯେତେବେଳେ ସେମାନେ ଆଗକୁ ଯିବେ ଯୁବପିଢ଼ି, ସେଇ ଭିତରେ ପ୍ରକୃତି, ପରିବେଶ, ପଶୁ ପକ୍ଷୀ, ଆକାଶ, ଜଳବାୟୁ, ପଞ୍ଚମହାଭୂତ ପାଇଁ ତାଙ୍କ ସେବାର, ତ୍ୟାଗର, ତାଙ୍କ ରୋଜଗାରର ଅନେକ କିଛି ଯଦି ଅବଦାନ ରଖିବେ, ତାହେଲେ ଶୀତଳ ବାୟୁ ବହିବ, ଏ ଉତ୍ତପ୍ତ ପବନ ରହିବ ନାହିଁ ବିଶ୍ୱରେ।
ବିଜୟ ପ୍ରଧାନ ତ ଆମର ନିକଟତର ଲୋକ, ସିଏ ବହୁତ ସଚେତନ କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଯେଉଁ ଜନ୍ତୁ ଗୋଟେ ଭାଲୁ ଭେଷ ଧରିକିରି ତାଙ୍କେ ଲୋକମାନଙ୍କୁ ବହୁତ ସଚେତନ କରାଉଛନ୍ତି, ଲିଫଲେଟ୍ରେ ବାଣ୍ଟୁଛନ୍ତି।
ଯେଉଁ କାମ ବନ ବିଭାଗ କରିବା କଥା ସେହି କାମକୁ ବିଜୟ ପ୍ରଧାନ କରୁଛନ୍ତି। ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ବିଜୟ ବିନା ପାରିଶ୍ରମିକରେ ଜୀବନକୁ ଉତ୍ସର୍ଗ କରିଛନ୍ତି ପରିବେଶ, ଜୀବଜନ୍ତୁ ଓ ବିଶାଳ ସ୍ୱାର୍ଥ ଲାଗି।
ତାଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ। ବନ ସୁରକ୍ଷା ସମିତି ମାନେ ଆମ ସହିତ ମଧ୍ୟ ସେ ବୁଲିକି ସହଯୋଗ କରିଥିଲେ। ତାଙ୍କୁ ଆଉ ଟିକେ ସହଯୋଗ କରାଯାଉ, ଆଉ ଟିକେ ସରକାରଙ୍କ ତରଫରୁ କିଛି ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ବନ ବିଭାଗ ତରଫରୁ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଆଯାଉ।
ଜୀବଜଗତ, ପ୍ରକୃତି, ପରିବେଶ ଯଦି ନାହିଁ, ଆମର ମନୁଷ୍ୟ ସମାଜ ସତରେ ତିଷ୍ଠି ପାରିବ? ଆଜି ଉତ୍ତପ୍ତ ବାୟୁମଣ୍ଡଳ କାହିଁକି ସାର୍? ବିକାଶର ଚରମ ସୀମାରେ ଆଜି ପୃଥିବୀ ଖେଳୁଛି, ଆନନ୍ଦ ଉଲ୍ଲାସରେ ସେ ଡେଉଁଛି। କିଏ କାନ୍ଦି କାନ୍ଦି ସମୟ କଟଉଛି ତ ପେଟର ଦାନା ପାଇଁ କିଏ ରୋଜଗାର କରୁଛି ତ କିଏ ଧନରେ ଉନ୍ମାଦ ହେଉଛି। ବିଚିତ୍ର ଦୁନିଆର ବିଚିତ୍ର ଖେଳ, ଈଶ୍ୱରଙ୍କର ସୃଷ୍ଟି। କିନ୍ତୁ ଆମେ ପ୍ରକୃତି ପରିବେଶକୁ ସୁଧାରିବା, ଏ ହେଲା ଉଦ୍ଦେଶ୍ୟ।
ବିନା ରୋଜଗାରରେ ସ୍ୱେଚ୍ଛାକୃତ ଭାବେ ଜଙ୍ଗଲର ସୁରକ୍ଷା ଲାଗି ଆଗେଇ ଆସିଥିବା ବିଜୟଙ୍କ ଲାଗି ସହଯୋଗର ହାତ ବଢ଼ାଇବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବାସିନ୍ଦା। ଗଞ୍ଜାମ ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.
Gajapati ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀ ଏବେ ଶୁଖିଲା ପଡ଼ିଛି। ଫଳରେ ଏସବୁ ଅଞ୍ଚଳରେ ବିଶେଷ କରି ପାରଳାଖେମୁଣ୍ଡି ସହର ସମେତ ରାୟଗଡ଼ା ବ୍ଲକ ଓ ଗୋସାଣୀ ବ୍ଲକର ଲୋକେ ନିକଟ ଭବିଷ୍ୟତରେ ଘୋର ଜଳ ସଙ୍କଟର ସମ୍ମୁଖୀନ ହେବା ସହ ମରୁଡ଼ିର ସମ୍ମୁଖୀନ ହେବାର ସମ୍ଭାବନା ଦେଖାଦେଇଛି।
ଗଜପତି ଜିଲ୍ଲାର ଲାଇଫ୍ ନଦୀ ଏବେ ଶୁଖିଲା ପଡ଼ିଛି। କାହିଁ ପୁରାତନ କାଳରୁ ଗଜପତି ଜିଲ୍ଲାର ରାଉଗଡ଼, ଗୋସାଣୀ, ପାରଳାଖେମୁଣ୍ଡି ପୌରାଞ୍ଚଳକୁ ଚାଷବାସଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଇ ଆସୁଛି। ଚଳିତ ଥର ବର୍ଷା ଅଭାବ ଯୋଗୁଁ ନଦୀ ଶୁଖି ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ନଦୀର ସ୍ରୋତ ଶୁଖିବା ଯୋଗୁଁ ଭୂତଳ ଜଳ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ଦେଖାଦେଉଛି। ଫଳରେ ସହରର ଜଳ ଯୋଗାଣ ପାଇଁ ଖୋଳାଯାଇଥିବା ବୋର ଅଚଳ ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ମହେନ୍ଦ୍ର ତନୟା ନଦୀର ଉପର ମୁଣ୍ଡରେ ଆନ୍ଧ୍ର ଅପସର ଜଳ ପ୍ରକଳ୍ପ ନିର୍ମାଣାଧୀନ ରହିଥିବା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଉଛି।
ନଦୀରେ ଆନ୍ଧ୍ର ସରକାର ଯେଉଁ ଡମ୍ବାପୁର, ରାୟଗଡ଼ା ବ୍ଲକର ଡମ୍ବାପୁର ଠାରେ ଏକ ପ୍ରୋଜେକ୍ଟ କରିବାକୁ ଯାଉଛି, ସେଇ ପାଣିରେ ସେମାନେ ଆନ୍ଧ୍ର ସରକାର ଜଳଟାକୁ ଲୁଟ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶା ସରକାର ଚେଷ୍ଟା କରି ମଧ୍ୟ ଆଜି ଯାଏ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ରୂପେ ହୋଇପାରିଲା ନାହିଁ। ତାର ପରିଣାମ ଏଇଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ହୁଏତ ଏ ବର୍ଷ କେମିତି ନା କେମିତି କମ୍ ବର୍ଷା ହେଇଛି, ଏହା ସତ କଥା, କିନ୍ତୁ ନଦୀ ପଠା ଯେ ଶୁଖିଲା ଖେଳ ପଡ଼ିଆ ହେଇଗଲା ଭାବିଲେ ଦୁଃଖ ଲାଗୁଛି। ଆମର ତ 50 ବର୍ଷ ହେଲାଣି ମୁଁ କେବେ ଦେଖିନଥିଲି ଏଇ ପ୍ରକାର ଶୁଖିଲା ପଠା ଖେଳ ପଡ଼ିଆ ଭଳିଆ। କିନ୍ତୁ ଓଡ଼ିଶା ସରକାର ଟିକେ ଦୃଷ୍ଟି ଦେବା କଥା, ସ୍ଥାନୀୟ ବିଭାଗ ଟିକେ ସଚେତନ ହେଇଥିଲେ ଏହି ସମସ୍ୟା ହେଇନଥାନ୍ତା। ପିଇବା ପାଣିର ଅଭାବ, ଗୋସାଣୀ ଏବଂ କାଶୀନ, ଗୋସାଣୀ ଏବଂ ରାୟଗଡ଼ା ବ୍ଲକର ଚାଷ କାମ ପାଇଁ ଯେଉଁ ମହେନ୍ଦ୍ର ତନୟା ନଦୀର ଜଳ ଯେଉଁ ସାହାଯ୍ୟ ହେଉଥିଲା, ବର୍ତ୍ତମାନ ତା ହେଇପାରିବ ନାହିଁ, ଭାବିଲେ ଦୁଃଖ ଲାଗୁଛି।
କିନ୍ତୁ ଏହା ପୂର୍ବରୁ ଅନୁମାନ କରାଯାଉଥିଲା ଦୀର୍ଘ 15-20 ବର୍ଷ ତଳରୁ କେବଳ ପାରଳାଖେମୁଣ୍ଡି ନୁହେଁ, ଗଜପତି ଜିଲ୍ଲାର ଅଧାରୁ ଅଧିକ ଭାଗ ଜଳକଷ୍ଟରେ ଭୋଗିବାର ସମ୍ଭାବନା ଥିବା ଯୋଗୁଁ 15ରୁ 20 ବର୍ଷ ତଳେ ଗଜପତି ସୁରକ୍ଷା ମଞ୍ଚ, ଗଜପତି ଜିଲ୍ଲା ନାଗରିକ କମିଟି, ମହେନ୍ଦ୍ର ତନୟା ସୁରକ୍ଷା ମଞ୍ଚ ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଛାମୁଆ ସଂଗଠନମାନଙ୍କୁ ନେଇକରି 15 ବର୍ଷ ତଳେ ଏକ ଦାବି ଉପସ୍ଥାପନ କରାଯାଇଥିଲା। ଆପଣ ଗଣମାଧ୍ୟମମାନେ ମଧ୍ୟ ସେଥିରେ ଭାଗ ନେଇଥିଲେ, ଯେଉଁମାନେ ବିଭିନ୍ନ ଗଣମାଧ୍ୟମର ଟିଭି ପତ୍ରପତ୍ରିକାରେ ବାହାରିଥିଲା। ଜଳକୁ ସିଧାସଳଖ ପାରଳାଖେମୁଣ୍ଡି ଅଭିମୁଖେ ଆଣିବାକୁ ପଡ଼ିବ ଏକ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଡମ୍ବାପୁର ଏବଂ ଚମ୍ପାପୁର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ ଯେଉଁ ଶୁଭ ଦେଇଥିଲେ 2008 ମସିହାରେ, ତାର କାର୍ଯ୍ୟ ତ୍ୱରାନ୍ୱିତ କରିକି ଚାନାଲାଇଜ କେନାଲ ମାଧ୍ୟମରେ ତାର ପାଣି ଆଣି ରାମସାଗରରେ ଭର୍ତ୍ତି କରିକିରି ରାମସାଗରରୁ ପାଣି ଜଳସେଚନର ସୁବିଧା କରାଇ ପାରିଥିଲେ ସମସ୍ତ ଅଞ୍ଚଳ ପିଇବା ପାଣିରୁ ଉପକାର ପାଇପାରିବେ।
ପାରଳାଖେମୁଣ୍ଡି ସହରର ଉପକଣ୍ଠରେ କିଛି ଦିନ ହେଲା ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏହାର ସଂରକ୍ଷଣ ବ୍ୟବସ୍ଥା କରାଯାଉନଥିବାରୁ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି। ପାରଳାଖେମୁଣ୍ଡି ସହରକୁ ପ୍ରତିଦିନ 7 ମିଲିୟନ ଲିଟର ପାଣିର ଆବଶ୍ୟକତା ପଡୁଛି। ଭୂତଳ ଜଳସ୍ତର 6ଟି ସ୍ଥାନରୁ ପାଣି ଉଠାଯାଇ ସହରକୁ ଜଳ ଯୋଗାଣ କରାଯାଉଛି। ସେଥିରୁ 4ଟି ସ୍ଥାନରେ ଜଳ ଶୁଖି ଯାଇଥିବା ବେଳେ ମାତ୍ର 2ଟି ସ୍ଥାନରେ ଅଳ୍ପ କିଛି ରହିଛି। ଆଗକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ଏକମାତ୍ର ବିକଳ୍ପ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି।
ଇନଟେକଟା ଦୁଇଟା ଇନଟେକ୍ ଭିତରୁ ଗୋଟେ ଇନଟେକ୍ ଡାଉନ୍ ହେଲାଣି, ଆଉ ଗୋଟେ ଚାଲିଛି। ତ ନର୍ମାଲ ସପ୍ଲାଏ ଆମର ଅଛି ଏବେ କରେଣ୍ଟଲି, କିନ୍ତୁ ଯୋଉ ରେଟ୍ରେ ହିଟ୍ ୱେଭ୍ ହେଉଛି ଆମେ ଆପ୍ରିହେଣ୍ଡ କରୁଛୁ କି ବହୁତ ଜଲ୍ଦି ଶୁଖିଯିବ ନଦୀଟା। ତ ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର ହିସାବରେ ଆମେ ଟ୍ରେଞ୍ଚ ଯାକ ଖୋଳିକି ବାକି ଯୋଉ ପାଖେ ହ୍ରଦ ଯାକ ଯୋଉ ଅଛି ସେଇଟାକୁ ଡାଇଭର୍ଟ କରିକି ଆମେ ଇନଟେକ୍ ସାଇଟ୍ ପର୍ଯ୍ୟନ୍ତ ଆଣିବୁ ପାଣିଟା। ଆଉ ଗୋଟେ ଆମର 5ଟା ବୋରୱେଲ୍ ଅଛି, ପ୍ରଡକ୍ସନ ୱେଲ୍ ଯାକ ଅଛି, ସେଇଟା ଏକ୍ସକ୍ଲୁସିଭଲି ମେଡିକାଲ ସପ୍ଲାଏ ପାଇଁ କରାହଉଛି। ତ ସେଇଟା ପୁରା ଟାଉନ୍ ସପ୍ଲାଇକୁ ସଫିସିଏଣ୍ଟ ହେଇପାରିବନି।
ଖରାଦିନ ସରିବାକୁ ଆହୁରି 3 ମାସ ଥିବା ବେଳେ ଆଗକୁ ସ୍ଥିତି କେତେ ଯେ ଉତ୍କଣ୍ଠା ହେବ ତାହାକୁ ନେଇ ପାରଳାଖେମୁଣ୍ଡିବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗଜପତିରୁ ସନ୍ତୋଷ କୁମାର ପାଟଜୋଶୀଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।